ଯେ ପୂର୍ବତଟ ରେଳବାଇ ଡିଆରଏମ ଗିରଫ ହୋଇଛନ୍ତି। ୱାଲ୍ଟିୟର ଡିଭିଜନର ଡିଆରଏମ ଗିରଫ ହୋଇଛନ୍ତି। 3 କୋଟି 17 ଲକ୍ଷ ଟଙ୍କା ବିଲ୍ କରିବା ପାଇଁ 25 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଏ ସମୟରେ ତାଙ୍କୁ ଗିରଫ କରିଛି ସିବିଆଇ। ତାଙ୍କ ସହ ଆଉ ଦୁଇ ଜଣ ମଧ୍ୟ ଗିରଫ ହୋଇଥିବା ସୂଚନା ମିଳିଛି। ତାଙ୍କ ସହ ଦୁଇ ଜଣ ପ୍ରୋପ୍ରାଇଟରଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ଲାଞ୍ଚ କାରବାରରେ ସେମାନେ ମଧ୍ୟ ସାମିଲ ଥିବା କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ପୂର୍ବତଟ ରେଳବାଇ ଡିଆରଏମ ଗିରଫ ହୋଇଛନ୍ତି। ୱାଲ୍ଟିୟର ଡିଭିଜନ ଡିଆରଏମ ପ୍ରସାଦ କୁମାର ଗିରଫ ହୋଇଛନ୍ତି। 3 କୋଟି 17 ଲକ୍ଷର ବିଲ୍ କରିବା ପାଇଁ 25 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ସିବିଆଇ। ତେବେ ପୂର୍ବତଟ ରେଳବାଇ ଡିଆରଏମ ଗିରଫ ହୋଇଛନ୍ତି। ୱାଲ୍ଟିୟର ଡିଭିଜନ ଡିଆରଏମ ପ୍ରସାଦ କୁମାର ଗିରଫ ହୋଇଛନ୍ତି। 3 କୋଟି 17 ଲକ୍ଷ ଟଙ୍କାର ବିଲ୍ କରିବା ପାଇଁ 25 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ ଦୋରା। ରଶ୍ମି ରଞ୍ଜନ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଯିଏ ରହିଛନ୍ତି ସିବିଆଇ ପୂର୍ବତଟ ରେଳବାଇ ଡିଆରଏମ କୁ ଗିରଫ କରିଛନ୍ତି।
ତେବେ ତାଙ୍କର ପୁନେ ତାଙ୍କର ଯୋଉ ବ୍ୟାଙ୍କ ଲକରରେ କଣ ଅଛି, କେତେ ଆଉ ସୁନା ଅଛି ବା ଅନ୍ୟ କୌଣସି ଡକୁମେଣ୍ଟ କାଗଜପତ୍ର ଅଛି କି ନାହିଁ, ତାର ଗୋଟେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତର୍ଜମା ଚାଲିଛି, ତଦନ୍ତ ଚାଲିଥିବା, ଯୋଉଟା କି ସିବିଆଇ ପକ୍ଷରୁ ଏକ ଏକ୍ସ ହ୍ୟାଣ୍ଡେଲରେ ପ୍ରକାଶ କରାଯାଇଛି। ଅର୍ଚ୍ଚନା।
ନିହାତି ଭାବରେ ଏକ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି, କିନ୍ତୁ ତାଙ୍କର ଆଉ କିଛି ସମ୍ପତ୍ତି ସେମିତି କିଛି ଠୁଳ ହୋଇଥିବା ନେଇ ଅଭିଯୋଗ ଆସୁଛି କି? କାରଣ ଯେତେବେଳେ ସିବିଆଇ ଦ୍ୱାରା ଯାଞ୍ଚ କରାଯାଇଥିଲା, ସେତେବେଳେ 87,06,000 ଟଙ୍କା ମଧ୍ୟ ନଗଦ କ୍ୟାସ୍ ମିଳିଥିଲା, ନଗଦ ଟଙ୍କା ମିଳିଥିଲା। ଏହା ସହିତ 72 ଲକ୍ଷର ସୁନା ଗହଣା ମଧ୍ୟ ଜବତ ହୋଇଛି। ପ୍ଲଟ୍, ଘର, ବାସଭବନ ଆଉ କେଉଁଠି କେଉଁଠି କିଛି ଠାବ ହୋଇଛି କି?
ପ୍ରାଥମିକ ସୂତ୍ରରୁ ଯେତେବେଳେ ସିବିଆଇ ତାଙ୍କର ସମସ୍ତ ନଥିପତ୍ର ସାଉଁଟିବା ବେଳେ ଯାହା ତାଙ୍କର ବିଭିନ୍ନ ବାସଭବନ, ତାଙ୍କ କାର୍ଯ୍ୟାଳୟରୁ ଯୋଉ ନଥିପତ୍ର ମିଳିଥିଲା, ସେତିକିରୁ ବର୍ତ୍ତମାନ ଯାହା ସ୍ପଷ୍ଟ ହୋଇଛି ଯେ ତାଙ୍କଠାରୁ 87,06,000 ଟଙ୍କା ନଗଦ ସହ 72 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏତିକି ଜବତ ହୋଇଥିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ବିଭାଗ ଦ୍ୱାରା, ଅର୍ଥାତ୍ ସିବିଆଇ ର ଏକ୍ସ ହ୍ୟାଣ୍ଡେଲରେ ଜଣେଇ ଦିଆଯାଇଛି ରାଜ୍ୟବାସୀ ବା ଓଡ଼ିଶା ଭାରତବାସୀଙ୍କୁ। ତେବେ ପରବର୍ତ୍ତୀ ସମୟରେ ତାଙ୍କର ଆହୁରି ତଦନ୍ତ କରାଯିବ। ଆହୁରି ତଦନ୍ତ କରିବା ଜରୁରୀ ଅଛି, କାରଣ ସେ ବହୁତ ଅଭିଜ୍ଞ ଲୋକ, ବହୁତ ଦିନ ହେଲା ସେ ଏଇ କାର୍ଯ୍ୟରେ ରହିକି ଆସୁଥିଲେ। କେଉଁଠି କେଉଁଠି ତାଙ୍କର କାର୍ଯ୍ୟକାଳ ଥିଲା, କୋଉ କୋଉ ଜାଗାରୁ ସେ କାର୍ଯ୍ୟ କରି ଆସିଛନ୍ତି, ଡିଆରଏମ ରୂପେ କାର୍ଯ୍ୟ ତୁଲେଇ ଆସିଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ସେହି ସେହି ସ୍ଥାନକୁ ଯାଇ କେଉଁଭଳି ସେ ଦୁର୍ନୀତିରେ ଆଉ ଜଡିତ ଥିଲେ କି ବା ଏଭଳି ପୁନେ ଭଳି କୌଣସି ଜାଗାରେ ଅନ୍ୟ କୌଣସି ପ୍ରପରାଇଟର ମାନଙ୍କୁ ଅନୁକମ୍ପା ଦେଖେଇଛନ୍ତି, ତାର ବିଧିବଦ୍ଧ ତଦନ୍ତ ହେଲା ପରେ ହିଁ ଏହାର ସ୍ପଷ୍ଟ ସୂଚନା ମିଳିପାରିବ। ଏଭଳି ଏକ ସୂଚନା ମିଳିଛି। ଅର୍ଚ୍ଚନା।